बस बजना चाहिए गाना। ओम नमः शिवाय।
ସମସ୍ତଙ୍କୁ ସୁପ୍ରଭାତ। ଆପଣମାନଙ୍କୁ କଥା ଦେଇଥିଲି ସାଇବାବା ରିସର୍ଚ୍ଚ ୟୁଟ୍ୟୁବ୍ ଚ୍ୟାନେଲରେ ରିଲ୍ ହିରୋ ଆଉ ରିଏଲ୍ ହିରୋ ବିଷୟରେ କହିବି। ଠିକ୍ ଅଛି ବନ୍ଧୁ, ଚାଲନ୍ତୁ ଜାଣିବା ରିଲ୍ ହିରୋ ଆଉ ରିଏଲ୍ ହିରୋ ବା ହିରୋ ହିରୋଇନ୍। ତ ଦେଖନ୍ତୁ, ରିଲ୍ ହିରୋ ହିରୋଇନ୍ ଆଉ ରିଏଲ୍ ହିରୋ ହିରୋଇନ୍ ଭିତରେ ଏତିକି ତଫାତ ଅଛି, ଏମାନେ ଆମକୁ ଏଣ୍ଟରଟେନମେଣ୍ଟ କରେଇବେ ଆଉ ଏମାନଙ୍କୁ ଆମେ ବୋଧେ ରିଏଲ୍ ଭାବି ନେଉ। କିନ୍ତୁ ଯେଉଁମାନେ ଆମକୁ ସୁରକ୍ଷା ଦିଅନ୍ତି ଏବଂ ଶାନ୍ତି ଦିଅନ୍ତି, ସେମାନେ ହେଉଛନ୍ତି ରିଏଲ୍ ହିରୋ ହିରୋଇନ୍। କିନ୍ତୁ ସେମାନଙ୍କୁ ଆମେ ବୋଧେ ଏତେ ପଚାରୁନାହୁଁ। ଯଦି ଠିକ୍ କହୁଥାଏ, ଆପଣମାନେ ନିଶ୍ଚୟ ଲାଇକ୍ ଦେବେ ଏବଂ ରାଇଟ୍ ମଧ୍ୟ କହିବେ, ଆଉ ରଙ୍ଗ କହୁଥିଲେ ରଙ୍ଗ ନିଶ୍ଚୟ ଲେଖିବେ, କାରଣ ମୁଁ ଶିଖିବା ପାଇଁ ଜନ୍ମ ହେଇଛି ଆଉ ଯାହା ଶିଖିବି ତାହା ଆପଣଙ୍କ ଆଗରେ ସ୍ଥାପନା କରିବି। ଠିକ୍ ଅଛି ବନ୍ଧୁ, ତ ଦେଖନ୍ତୁ, ଆମେ ସମସ୍ତେ ରିଲ୍ ହିରୋ ହିରୋଇନ୍ ପଛରେ ଧାଇଁଛେ। ଏକ୍ଜାକ୍ଟଲି ଆପଣମାନଙ୍କ ଶିକ୍ଷାରେ ବି ସେୟା ହେଇଛି ଆଉ ସମସ୍ତଙ୍କ ମଧ୍ୟରେ ବି ସେଇ ଶିକ୍ଷା ହେଇଛି। ତ ଆପଣମାନେ ବହୁତ ଭାଗ୍ୟବାନ ଏଇ ୟୁଟ୍ୟୁବ୍ ଚ୍ୟାନେଲ୍ରେ ଅଛନ୍ତି, because ମୁଁ ସବୁବେଳେ ରିଆଲିଟିକୁ ଭଲ ପାଇ ଆସିଛି ଆଉ ରିଆଲିଟିକୁ ସମ୍ମାନ ଦେଇ ଆସିଛି। ତେଣୁ ଏଇ ୟୁଟ୍ୟୁବ୍ ଚ୍ୟାନେଲ୍ରେ ସବୁ ରିଏଲ୍ ଜିନିଷ, ଯାହା ମୁଁ ଦୀର୍ଘ 21 ବର୍ଷରେ ରିସର୍ଚ୍ଚ କରିକି ପାଇଛି। ଠିକ୍ ଅଛି ବନ୍ଧୁ, ଆଜି ଜାଣିବା ରିଲ୍ ହିରୋ ହିରୋଇନ୍ ଏବଂ ରିଏଲ୍ ହିରୋ ହିରୋଇନ୍ ବିଷୟରେ। ଦେଖନ୍ତୁ, ଆଜିକାଲି ସମସ୍ତେ ରିଲ୍ ହିରୋ ହିରୋଇନ୍ ମାନଙ୍କର ପୋଷ୍ଟକୁ ଆମେ ରିଏଲ୍ ଭାବି ନେଉଛୁ। ଯିଏ କିଏ କ'ଣ କଲା, କିଏ ଅମୁକ ଡେଇଁଲା, ଅମୁକ କଲା, ସମୁକ କଲା, କେଉଁଠି ଡେଇଁଲା, କ'ଣ ଗୋଟେ ବହୁତ ସୁନ୍ଦର ଏଡ଼ିଟ୍ କଲା, ତାକୁ ଆମେ ସମସ୍ତେ କ'ଣ କରୁଛେ? ସେୟାର କରୁଛେ, because ତାଙ୍କ ଅଣ୍ଡରରେ କାମ କରୁଛେ। ସେଥିପାଇଁ ସେମାନେ କରୋଡ଼ପତି, ଆମେ ହେଲୁ ରୋଡ଼ପତି। ବୁଝି ହେଉଛି ନା? ତ ସେଥିପାଇଁ ଆଜି ଆମ ଦେଶର ଇକୋନୋମି ଷ୍ଟାଣ୍ଡାର୍ଡ଼ ସେଇ ଜାଗାରେ ପହଞ୍ଚିଛି। ତ ଯଦି ଆମେ ସବୁ ମିଛ ଜିନିଷକୁ ଏତେ ପ୍ରସାର କରିବା, ତ ମିଛର ହିଁ ବିଜୟ ହେବ। Am I right? ତ ଦେଖନ୍ତୁ, ଯେଉଁମାନେ ଦିନେ ବି କ'ଣ ଯେଉଁଠି ଶସ୍ୟ ଉତ୍ପାଦନ ହେଉଛି, ବୁଝି ହେଉଛି ନା, ଯେଉଁଠି ଡାଇରେକ୍ଟଲି ଆମକୁ ଖାଇବା ମିଳୁଛି ବା ଖାଦ୍ୟ, ବସ୍ତ୍ର, ବାସଗୃହ, ଡାଇରେକ୍ଟଲି ସେମାନେ କେବେ ୱାର୍କ କରିନାହାନ୍ତି। ବଟ୍ ରିଏଲ୍ ହିରୋ ହିରୋଇନ୍ ମାନେ ଡାଇରେକ୍ଟଲି ସେମାନେ ଯେଉଁଠି ଖାଦ୍ୟ, ବସ୍ତ୍ର, ବାସଗୃହ ବା ଯେଉଁଠି ଜରୁରତ ବା ଆମ ପାଇଁ ନିତ୍ୟାନ୍ତ ଆବଶ୍ୟକ, ସେଇଠି ସେମାନେ ନିଜ ଜୀବନକୁ ବାଜି ଲଗେଇ ଦେଇଛନ୍ତି। ତ ଉପରବାଲା ବି ବହୁତ ଚତୁର, ଠିକ୍ ନା? ଉପରବାଲା ବି ବହୁତ ଚତୁର, ଆପଣମାନେ ବି ଜାଣିଛନ୍ତି। ସେ ଅନ୍ତର୍ଯାମୀ, ଆପଣଙ୍କ ଅନ୍ତର କଥା ସେ ଜାଣିଛନ୍ତି। ଭୁଲ କହିଲି କି? ତେଣୁ ଗୋଟେ ସୁନ୍ଦର କଥା, ରିଏଲ୍ କଥା ଉପରେ ଆପଣମାନେ ବୁଝିଯିବେ। ଏହା ପୂର୍ବରୁ ଆପଣମାନେ ଦେଖିଥିବେ, ବହୁତ ଅଧିକାଂଶ ଝିଅମାନେ ମୁହଁରେ କପଡ଼ା ବାନ୍ଧୁଥିଲେ ଆଉ ଏମିତି କମ୍ ପୁଅମାନେ ମୁହଁରେ କପଡ଼ା ବାନ୍ଧୁଥିଲେ। ତ ସେମାନେ ସବୁବେଳେ ନିଜର ସୁରକ୍ଷା ପାଇଁ କହିଲେ, କିନ୍ତୁ ସେମାନେ ସବୁବେଳେ ଖରାପ କାମରେ ଲିପ୍ତ ରହିଲେ। କାରଣ ଆପଣମାନେ ଜାଣିଛନ୍ତି ନା, ଉପରବାଲା ସବୁ ଜାଣିଛନ୍ତି।
ସିଏ ତ ଅନ୍ତର୍ଯାମୀ, ସିଏ ତ ସର୍ବବ୍ୟାପୀ। ସେଥିପାଇଁ ମୁଁ ଭଗବାନର ଅର୍ଥ କହେ, ଯିଏ ସର୍ବ ଜାଗା ବିଦ୍ୟମାନ ତାକୁ କୁହନ୍ତି ଭଗବାନ। ଏକ୍ଜାକ୍ଟଲି। ତ ସେଥିପାଇଁ ଆପଣମାନେ ଯାହା ମାଗନ୍ତି, ସିଏ ସବୁବେଳେ ନିଜ ପିଲା ଛୁଆ ଭାବି ଦେଇଦିଅନ୍ତି। ଆଉ ଆପଣମାନେ ବି ଜାଣିଛନ୍ତି, ସମସ୍ତେ ଆମେ ତାଙ୍କର ସନ୍ତାନ, ଠିକ୍ ନା? ତ ତେଣୁ ଆପଣମାନେ ସବୁବେଳେ ରିଲ୍କୁ ପସନ୍ଦ କଲେ, ରିଲ୍ ଯେଉଁଟାକି ଡୁପ୍ଲିକେଟ୍ ବା ଯେଉଁଟାକି ସତ୍ୟତା ତା ନାହିଁ, ତ ତାଙ୍କୁ ସବୁବେଳେ ପ୍ରଶଂସା କଲେ, ତାକୁ ସବୁ ପ୍ରଚାର କଲେ, ସେଥିରେ ଆପଣ ମାତିଗଲେ। ସେଥିପାଇଁ ସେ ଆପଣମାନଙ୍କ ମନକୁ ବୁଝିବା ପାଇଁ ସବୁ ସେଇ ଜିନିଷ କରିଲେ। ଏକ୍ଜାକ୍ଟଲି ସେଇ ଉଦାହରଣଟା ମୁଁ କହୁଛି, ଯେଉଁଟାକି ସମସ୍ତେ କପଡ଼ା ଯେତେବେଳେ ବାନ୍ଧିଲେ, କପଡ଼ା ଯେତେବେଳେ ସମସ୍ତେ ବାନ୍ଧିଲେ ମୁହଁରେ, ସିଏ ତଥାସ୍ତୁ କରିଲେ। ଆଉ ଆଜି ଆମ ପାଖରେ କରୋନା ହାଜର, ଠିକ୍ ଅଛି ନା? ତ ଦେଖନ୍ତୁ, କରୋନା ଆସିଲା ପରେ ଆପଣମାନେ ସମସ୍ତେ ମାସ୍କ ପିନ୍ଧିଲେ, ରାଇଟ୍? ମୁହଁରେ କପଡ଼ା ବାନ୍ଧିବାକୁ ବାଧ୍ୟ ହେଲେ, ଆଉ ନ ବାନ୍ଧିବାରୁ ଫାଇନ୍ ବି ଦେଲେ, ମାଡ଼ ବି ଖାଇଲେ। ଏମିତି କେତେ କ'ଣ ଘଟଣା ଘଟିଲା ଆପଣମାନେ ବି ଜାଣିଥିବେ। ଏମିତି କାହାର ଜୀବନ ବି ଚାଲିଗଲା। ତ ସେଥିପାଇଁ ବନ୍ଧୁଗଣ, ଆପଣ ସଜାଗ ହେଇଯାଆନ୍ତୁ, ଆପଣ ସଚେତନ ହେଇଯାଆନ୍ତୁ। ଆପଣ ଭାବୁଛନ୍ତି ନା ଆପଣ ଯାହା ମାଗୁଛନ୍ତି ଉପରବାଲା ଦେଉନାହାନ୍ତି? ସବୁ ଦେଉଛନ୍ତି, 100%, 99.999 ବି ନୁହେଁ, 100% ଦେଉଛନ୍ତି, ଯାହା ମୁଁ ଜାଣିଛି। ତେଣୁ ଦେଖନ୍ତୁ, ଆପଣଙ୍କୁ ସୁରକ୍ଷା ଯୋଗାଇଲେ ରିଏଲ୍ ହିରୋ, ଆପଣଙ୍କୁ ସ୍ୱାଧୀନତା ଦେଲେ ରିଏଲ୍ ହିରୋ, ଆପଣଙ୍କୁ ସବୁକିଛି ଦେଲେ ରିଏଲ୍ ହିରୋ, କିନ୍ତୁ ତାର ଡୁପ୍ଲିକେଟ୍ କରିଦେଲେ ରିଲ୍ ହିରୋମାନେ। କିନ୍ତୁ ରିଲ୍ ହିରୋମାନେ ହେଲେ କରୋଡ଼ପତି ଆଉ ରିଏଲ୍ ହିରୋମାନେ ରୋଡ଼ପତି। ବଟ୍ ସେମିତି ହେଇନାହିଁ। ଆପଣମାନେ ଟିକେ ବସିକି ଚିନ୍ତା କରନ୍ତୁ, ଯଦି ଆପଣମାନଙ୍କର ମୁହଁର କପଡ଼ାକୁ ମାସ୍କରେ ପରିବର୍ତ୍ତନ କରିକି ଆପଣଙ୍କୁ ଜବରଦସ୍ତ ଦିଆ କରିଛି, ମାନେ ଏହାର ହିସାବ ବି ଜବରଦସ୍ତ ନେବେ। ଆପଣମାନେ ନିଜେ ଚିନ୍ତା କରନ୍ତୁ ନା, ରିଏଲ୍ ହିରୋ ଆପଣଙ୍କ ପାଇଁ ମରିଲେ, କିନ୍ତୁ ଆପଣ ରିଲ୍ ହିରୋ ପାଇଁ ମରିଲେ। ରିଏଲ୍ ହିରୋଇନ୍ ପାଇଁ ଆପଣ ମରିଲେ, କିନ୍ତୁ ଝାନ୍ସୀ ରାଣୀ, ଏମିତି କେତେ ମହା ଦେବୀମାନେ ବା ଯେଉଁମାନଙ୍କୁ ମାନେ କ'ଣ କହିବା, ମା' ମାନେ ଆପଣ ପାଇଁ ମରିଲେ, ସେମାନେ ରିଏଲ୍ରେ, କିନ୍ତୁ ତାଙ୍କ ପାଇଁ ଆଜି କେତେ ଭଲ ପାଇବା ଦେଉଛନ୍ତି ଆପଣମାନେ ହିଁ ଜାଣିଛନ୍ତି। ଏକ୍ଜାକ୍ଟଲି ସେଇ କଥା ହିଁ କହିବାକୁ ଚାହୁଁଥିଲି ଯେ ଆଜି ଆମେ ସେଇମାନଙ୍କ ଥଳିକୁ ଟଙ୍କା ଦେଲେ ଆଉ ଟଙ୍କା ପାଇଁ ଆମେ ରାଲି କରୁଛୁ, ରିଲ୍ ରିଏଲ୍ ରାଲି, ଆଉ ସେଥିରେ ପଶିଲା ରାଜନୀତି, ଠିକ୍ ନା? ତ ସେଥିପାଇଁ ଆପଣମାନେ ହିଁ ବିଚାର କରନ୍ତୁ, ଆପଣ କାହାକୁ ବେଶୀ ସତ ଭାବୁଛନ୍ତି, ରିଏଲ୍ ନା ରିଲ୍? ତ ସେଇ ହିସାବରେ ଆପଣମାନେ ଫଳ ପାଉଛନ୍ତି। ଯଦି ଭୁଲ କହୁଥାଏ ନା, ଆପଣ ନିଶ୍ଚୟ ଭୁଲ ବୋଲି ଲେଖିବେ ବା ରଙ୍ଗ ବୋଲି ଲେଖିବେ। ତ ସେଥିପାଇଁ ମୁଁ ଯେତିକି ଜାଣିଛି, ରିଏଲ୍ ହିରୋ ଆଉ ରିଲ୍ ହିରୋ ଭିତରେ ଏତିକି ହିଁ। ଆଉ ଏମିତି କହିଲେ ତ ବହୁତ ଲମ୍ବା ହେଇଯିବ। ଏହାକୁ ଆଲୋଚନା କରିବା ପାଇଁ ସ୍ୱତନ୍ତ୍ର ମିଟିଂ ହଲ୍ଟି ଆବଶ୍ୟକ, ସେଇଠି ଆମେ ଆଲୋଚନା କରିପାରିବା। ଆଉ ବୋଧେ ଏତିକିରେ ଆପଣମାନେ ଜାଣିସାରିଲେଣି ରିଲ୍ ହିରୋ ଆଉ ରିଏଲ୍ ହିରୋ। ତ ଏମାନେ ସେଥିପାଇଁ ରିଲ୍ ହିରୋମାନେ ହେଲେ କରୋଡ଼ପତି ଆଉ ରିଏଲ୍ ହିରୋମାନେ ହେଲେ ରୋଡ଼ପତି। ଆଉ ସେଥିପାଇଁ ତ ଆପଣମାନେ ସେଇ ରୋଡ଼କୁ କାମୁଡ଼ିଲେ। କ'ଣ ପାଇଁ? କାରଣ ରିଏଲ୍ ହିରୋମାନେ ଜୀବିତ ଥାଇକି ମୃତ୍ୟୁ ଦେଖେଇଲେ ଆଉ ଆପଣମାନେ କାନ୍ଦିଲେ, ଆଉ ରିଏଲ୍ ହିରୋମାନେ ସତରେ ମରିଗଲେ ଆଉ ଆପଣମାନେ କାନ୍ଦିବା ପାଇଁ ବି ସମୟ ନାହିଁ ତାଙ୍କ ପାଇଁ। କିନ୍ତୁ ଆପଣମାନଙ୍କୁ ଶେଷରେ ଏତିକି ସଚେତନ କରିଦେବି, ଯଦି ଆପଣମାନେ ଶେଷ ପର୍ଯ୍ୟନ୍ତ ଶୁଣିଛନ୍ତି, ଆପଣ ବହୁତ ଭାଗ୍ୟବାନ। ଦେଖନ୍ତୁ, ଯୀଶୁ ମଲା ଲୋକଙ୍କୁ ଭଲ କରିପାରୁଥିଲେ, କିନ୍ତୁ ସେ କେମିତି ବା ମରିବେ, ଆପଣମାନେ କୁହନ୍ତୁ। ଶିରିଡ଼ି ସାଇବାବା ଜଣେ ମାରିବାକୁ ଚିନ୍ତା କରି ନିଜ ବେକକୁ କାଟି ଦେଉଥିଲେ, ପୁଣି କିଛି ସମୟ ପରେ ସିଏ ଚାଲିକି ଆସୁଥିଲେ, ତ ସିଏ ବା କେମିତି ମରିବେ? ଏମିତି କେତେ ଅଛନ୍ତି, ଏମିତି ବହୁତ ମହାରଥୀ ଅଛନ୍ତି ବା ଯେଉଁମାନେ ଏମିତି ଆପଣମାନେ ବି ଜାଣିଛନ୍ତି ଈଶ୍ୱରଙ୍କ ପୁତ୍ର, ତ ସେମାନେ କେମିତି ବା ମରିବେ? ଏହାର ଉଦାହରଣ ତ ଆପଣମାନଙ୍କୁ ଯିଏ ଈଶ୍ୱରଙ୍କ ପୁତ୍ର ଯୀଶୁ ହିଁ ଆପଣଙ୍କୁ ଠିକ୍ ଆନ୍ସର୍ ଦେଇପାରିଥିଲେ, ଯାହାକି ମରିଗଲେ, କଣ୍ଟା କରି ମାରିଦେଲେ ଆଉ ଆପଣମାନଙ୍କୁ କ୍ଷମା ମାଗିଲେ, କିନ୍ତୁ ଯେତେବେଳେ ଆପଣ ତାକୁ ପୋଡ଼ିଦେବା ପାଇଁ ଯାଇଥିଲେ ନା, ସେ ଅଦୃଶ୍ୟ ହେଇଯାଇଥିଲେ। ଏକ୍ଜାକ୍ଟଲି ସେମାନେ କେହି ଯାଇନାହାନ୍ତି, ସେମାନେ ଶେଷ ପର୍ଯ୍ୟନ୍ତ ରହିବେ ଆଉ ଆପଣମାନଙ୍କର ସେ ମିଛ ମାୟାର ଖେଳକୁ ଦେଖୁଛନ୍ତି। ସେଥିପାଇଁ ତ ମୁଁ ଗୋଟିଏ କଥା ବାରମ୍ବାର କହେ, ଯିଏ 10 କେଜି ଓଜନକୁ ଟେକି ପାରିବ, ସିଏ କେମିତି ବା କୁଇଣ୍ଟାଲେ ଟେକି ପାରିବ ନାହିଁ? ଆପଣମାନେ କୁହନ୍ତୁ ନା, ଯିଏ ରିଏଲରେ ଫାଇଟ୍ କରିପାରିବ ସେ ରିଲ୍ରେ କାହିଁକି କରିପାରିବ ନାହିଁ? ତ ସେଥିପାଇଁ ଆଜିଠୁ ଆପଣ ବିଚାର କରନ୍ତୁ, ରିଲ୍କୁ ପସନ୍ଦ କରିବେ ନା ରିଏଲ୍କୁ ପସନ୍ଦ କରିବେ, ଆଉ କାହା ପାଇଁ ଆପଣ ଟାଇମ୍ ଦେବେ ଆଉ କାହା ପାଇଁ ଆପଣ ଜୀବନ ଦେବେ। ଆପଣଙ୍କ ଇଚ୍ଛା, ଆପଣ ଯେତେ ପ୍ରଚାର କରୁଥାନ୍ତୁ, ସେମିତି ଆପଣ ସେ ଫେକ୍ ନ୍ୟୁଜ୍ରେ ଘାଣ୍ଟି ହେଉନ୍ତୁ ଆଉ ମିଛ ମାୟାରେ ଫସି ଫସି ଏମିତି କରୋନା ମହାମାରୀରେ କ'ଣ ହେବେ ସେଇଟା ତ ମୁଁ ଜାଣିନାହିଁ। ଆପଣମାନଙ୍କୁ ବଡ଼ ବଡ଼ ନ୍ୟୁଜ୍ ଚ୍ୟାନେଲ୍ କହୁଥିବେ। ମୁଁ ଏତିକିରେ ରହୁଛି। ସେଥିପାଇଁ ଗୋଟେ ଡାଇଲଗ୍ ଶେଷରେ ବି କହିବି। ପିତା ମାତା ମାତା ପିତା, ଛାତି ଚିରିଦେଲେ ରାମ ସୀତା, ଆୟ ବାବା ଆୟ ବାବା, ମୋତେ ଡାକନ୍ତି ସାଇ ବାବା। ମଣିଷ ତ ମଣିଷ, ଏପରି ମଣିଷ ଯାହାକୁ କାଟେ ନା ବିଷ। ଛୁଆନା ଛୁଆନା ମୋତେ ଜମା ଛୁଆନା, ମୁଁ ତ ଶବ, ମୋତେ ଛୁଇଁଲେ ଗାଧେଇବାକୁ ହବ। ସେଥିପାଇଁ ମୋ ମାଆଙ୍କ ପ୍ରେମରେ ବାୟା ହେଇ ମୁଁ ତ ବାଳ ବ୍ରହ୍ମଚାରୀ ହେଲି, ଗୁରୁ ହେଇ ଦାଣ୍ଡ ଭିକାରୀ ହେଲି। ସେଥିପାଇଁ ତ ଯେପର୍ଯ୍ୟନ୍ତ ଏ ମାଟିରେ ବଢ଼ୁଥିବ ତାପନା, ବଢ଼ୁଥିବ ପାପନା, ସେ ପର୍ଯ୍ୟନ୍ତ ଏ ସାପ ଖେଳ ବି ସରିବ ନାହିଁ। ସେଥିପାଇଁ କବିତାରେ ଏ ଢଙ୍ଗଟିକୁ କହିଲେ, ଇଏ ତ ପାପ ଏମିତି ପାପ, ମାଟି ମାର ପାପ, ଯିଏ ତାକୁ ଧୋଇଦେବ ଜାଣିଥିବ ତା ବେକରେ ମାଳ ମାଳ ସାପ। ଠିକ୍ ଅଛି ବନ୍ଧୁ, କଥା ତ ଏମିତି ସରିବ ନାହିଁ। ଆଜି ପାଇଁ ଏତିକି। ଆପଣମାନଙ୍କୁ ସହୃଦୟ ସହ ସମ୍ମାନ ଦେଇ ମୋ ପ୍ରେମର ବାର୍ତ୍ତାଟିକୁ ଏଇଠି